12 ଦିନରେ ଭାଙ୍ଗିଗଲା ଅଭିନେତ୍ରୀଙ୍କ ବାହାଘର। ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ସୁନ୍ଦରୀ ଅଛନ୍ତି, ଯେଉଁମାନେ କଣ୍ଟ୍ରୋଭର୍ସି କ୍ୱିନ୍ ଭାବରେ ଜଣାଶୁଣା। ସେହି ଅଭିନେତ୍ରୀଙ୍କ ଅଭିନୟ କିମ୍ବା ସୌନ୍ଦର୍ଯ୍ୟ ପ୍ରତି ଫ୍ୟାନ୍ସଙ୍କ ଧ୍ୟାନ ଯାଉ କି ନ ଯାଉ, ତାଙ୍କର ବିବାଦୀୟ ବୟାନ ଏବଂ କାର୍ଯ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଅବଶ୍ୟ ଏହି ତାଲିକାରେ ରାକ୍ଷୀ ସାୱନ୍ତଙ୍କ ନାଁ ଶୀର୍ଷରେ ଅଛି। କିନ୍ତୁ ଆଜି ଆମେ ଯେଉଁ ଅଭିନେତ୍ରୀଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ମଧ୍ୟ ଅନେକ ଥର କଣ୍ଟ୍ରୋଭର୍ସିର ପାର୍ଟ ହୋଇସାରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଅଭିନେତ୍ରୀ ମାତ୍ର 12 ଦିନ ମଧ୍ୟରେ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଜେଲକୁ ପଠାଇ ଦେଇଥିଲେ। ଆପଣ ନିଶ୍ଚୟ ଭାବୁଥିବେ, କିଏ ସେହି ଅଭିନେତ୍ରୀ ଯିଏ ବାହାଘରର ମାତ୍ର 12 ଦିନରେ ଏମିତି ଡିସିସନ୍ ନେଇଛନ୍ତି। ତେବେ ଆମେ ଯାହା ବିଷୟରେ କହୁଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିବାଦୀୟ ବଲିଉଡ ସୁନ୍ଦରୀ ପୁନମ ପାଣ୍ଡେ। ବିବାଦ ସହିତ ଏହି ଅଭିନେତ୍ରୀଙ୍କର ସମ୍ପର୍କ ଖୁବ୍ ପୁରୁଣା। ବିବାଦ ଆରମ୍ଭ ହେଲେ ଲୋକମାନେ ନିଶ୍ଚିତ ଭାବରେ ପୁନମ ପାଣ୍ଡେଙ୍କୁ ମନେ କରନ୍ତି। ପାଠପଢ଼ା ପରେ ପୁନମ ମଡେଲିଂ ଆରମ୍ଭ କରିଥିଲେ। 2013 ମସିହାରେ ସେ ଫିଲ୍ମ ନଶା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ଖତରୋ କେ ଖିଲାଡ଼ି, ଲକଅପ୍ ପରି ଅନେକ ରିଆଲିଟି ଶୋରେ ଅଭିନେତ୍ରୀ ନଜର ଆସିଥିଲେ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଲଭ୍ ଲାଇଫ୍ କୌଣସି ଟିଭି ଡ୍ରାମାଠାରୁ କମ୍ ନୁହେଁ। ସେ ତାଙ୍କ ପ୍ରେମ ଜୀବନରେ ଅନେକ ଉତ୍ଥାନର ସମ୍ମୁଖୀନ ହୋଇଛନ୍ତି। ପୁନମ ପାଣ୍ଡେ ସାମ୍ ବମ୍ବେଙ୍କୁ ଦୀର୍ଘ ସମୟ ଧରି ଡେଟ୍ କରିଥିଲେ ଏବଂ ସେମାନଙ୍କ ସମ୍ପର୍କ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ରହିଲା। ସାମ୍ ବମ୍ବେ ଲାଇମ୍ ଲାଇଟ୍ରେ କମ୍ ରହିଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସାମ୍ ଜଣେ ପ୍ରସିଦ୍ଧ ବିଜ୍ଞାପନ ଚଳଚ୍ଚିତ୍ର ନିର୍ମାତା। ସାମ୍ ବମ୍ବେ ଦୀପିକା ପାଦୁକୋନ, ତମନ୍ନା ଭାଟିଆଙ୍କ ପରି ଅନେକ ବଡ଼ ସେଲିବ୍ରିଟିଙ୍କ ସହ ବିଜ୍ଞାପନ ସୁଟ୍ କରିଛନ୍ତି। ଏକ ବିଜ୍ଞାପନ ସୁଟ୍ ସମୟରେ ସାମ୍ ଏବଂ ପୁନମ ମଧ୍ୟ ସାକ୍ଷାତ ହୋଇଥିବା କୁହାଯାଏ। ଏହି ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗୁପ୍ତ ଥିଲା। 2020 ମସିହାରେ ଦୁହେଁ ଗୁପ୍ତରେ ବିବାହ କରିଥିଲେ। ତେବେ ବିବାହର ଫଟୋ ସେୟାର କରିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ସେମାନଙ୍କର ସମ୍ପର୍କ ଅଧିକ ସମୟ ତିଷ୍ଠି ପାରିଲା ନାହିଁ। ବିବାହ ପରେ ଲସ୍ ଆଞ୍ଜେଲସ୍ ହନିମୁନରେ ଯାଇଥିଲେ ପୁନମ ଏବଂ ସାମ୍। ସେଠାରୁ ଫେରିବା ପରେ ଦୁହେଁ ଗୋଆ ଯାଇଥିଲେ। ଗୋଆରେ ପୁନମଙ୍କର ଗୋଟିଏ ଫିଲ୍ମର ସୁଟିଂ ହେଉଥିଲା। ହେଲେ ଏହି ଯାତ୍ରା ସେମାନଙ୍କ ସମ୍ପର୍କର ଶେଷ ବୋଲି ପ୍ରମାଣିତ ହେଲା। ସେମାନଙ୍କ ବିବାହ ହେବାର ମାତ୍ର 12 ଦିନ ତିଷ୍ଠି ପାରିଥିଲା। ଅଭିନେତ୍ରୀ ନିଜ ସ୍ୱାମୀଙ୍କୁ ଗୋଆର ଜେଲ୍ ପଠାଇ ଦେଇଥିଲେ। ମାରପିଟ ଓ ଶୋଷଣ ଅଭିଯୋଗରେ ସାମ୍ଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତେବେ ଏହି ଘଟଣା ପରେ ସମସ୍ତେ ଭାବିଥିଲେ ଉଭୟଙ୍କ ସମ୍ପର୍କରେ ଏତିକିରେ ଶେଷ ହୋଇଯିବ। ହେଲେ ଉଭୟ ସମ୍ପର୍କକୁ ଆଉ ଏକ ସୁଯୋଗ ଦେଇଥିଲେ। ହେଲେ ଏହାରି ଭିତରେ ପୁନମ ପାଣ୍ଡେ ସ୍ୱାମୀ ସାମ୍ଙ୍କୁ ପୁଣି ଥରେ ଜେଲ୍କୁ ପଠାଇ ଦେଇଥିଲେ ଏବଂ ପରେ ଦୁହେଁ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମଗ୍ର ମାମଲା 12 ଦିନ ମଧ୍ୟରେ ସମାପ୍ତ ହେଲା। ପୁନମ ପାଣ୍ଡେ ତାଙ୍କ ଲକଅପ୍ ରିଆଲିଟି ଶୋରେ ଏହି କଥା ପ୍ରକାଶ କରିଥିଲେ। ଅଭିନେତ୍ରୀ ଖୁଲାସା କରିଥିଲେ କି ସାମ୍ ତାଙ୍କୁ କୁକୁର ପରି ପିଟୁଥିଲେ, ଯେଉଁଥିପାଇଁ ସେ ବାଧ୍ୟ ହୋଇ ଡିଭୋର୍ସ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।